ଅଛି ଏଇଟା, ବୁଝିପାରିଲେ କି? ଆଜ୍ଞା। ଏଇଟା ମୁଇଁ ମୋର କର୍ତ୍ତବ୍ୟ କରବା ଲାଗି ଆଇଛି। ଏରିଆରେ ଆପଣ ମତେ କାଣା ହିସାବେ ଜାନସନ୍?
ଆମେ ଆପଣଙ୍କୁ ଜାଣିଛୁଁ ଯେ
ରିପୋର୍ଟର ଗୋଟେ।
ରିପୋର୍ଟର ଗୋଟେ ଜାନଛୁ।
ରିପୋର୍ଟର ଗୋଟେ କାଣା କରବା? ରିପୋର୍ଟିଂ କରବା, ତାର କର୍ତ୍ତବ୍ୟ କରବାର ଲାଗି ଆସବା।
ଆସବା।
ଦେଖୁନ୍, ଆମକୁ ସହଯୋଗ କରବାର ଲାଗି ଅନେକ ଲୋକ ବାହାରିଛନ୍। ଆପଣମାନଙ୍କର ଭିତରୁ ହିଁ ଜଣେ ଜଣେ ଯେନ୍ ମାନେ କି ଆମକୁ ସହଯୋଗ କରସନ୍।
ଆଜ୍ଞା, ଆଜ୍ଞା।
କିନ୍ତୁ ଆଜି ତକ୍ କେନ୍ସି ଜାଗାକେ ଗଲେ ମୁଇଁ ଖାସ କରି ଆପଣମାନଙ୍କୁ ବି କହିବାର୍ ଲାଗି ଚାହିଁମି, ଆଜ୍ଞାମାନେ ବି ଅଛନ୍ ଇହାଦେ, ଆଜ୍ଞାମାନଙ୍କର ପାଖାପାଖି 8-9 କିଲୋମିଟର ଏରିଆକେ ବୁଲିକରି ତାଙ୍କର ଚାଷ କ୍ଷୟକ୍ଷତି ହେଇଛେ, ସେହି ଜିନିଷଟା ଦେଖାନୁ। ଶେଷରେ ଆଜ୍ଞାମାନେ ଗାଁ ଭିତରେ ଥିଲେ, ଗାଁ ଭିତରେ କହିଲେ ବାହାରକେ ଟିକେ ଯାଉଁ, ବାହାରରୁ ଆସିକରି ଇହାଦେ ଏଇ ଜାଗାରେ ଆଜ୍ଞାମାନେ ମୋତେ କିଛି ଖର୍ଚ୍ଚା ବାର୍ଚ୍ଚା ଦେମୁ ଆଜ୍ଞା ବୋଲିକରି ଆଜ୍ଞାମାନେ ଇହାଦେ ମୋତେ ଅଟକେଇଛନ୍। ଆଉ ତାଙ୍କର କଥା ରହୁଛି ଯେ ଆଜ୍ଞା, ଫୋନ୍ପେ ନମ୍ବରଟେ ଦଉନ୍, ଆପଣଙ୍କୁ ପଠେଇଦେମୁ। ତ ଆଜ୍ଞା ଦେଖୁନ୍, ମୁଇଁ କେନ୍ସି ଜାଗାକେ ଗଲେ ବି କାହାରନୁ କେବେ ଇ ନ୍ୟୁଜ୍ ରିପୋର୍ଟିଂ ମାମଲାରେ କେବେ ପଇସା ନେଇନି। ଆର୍ ମୁଇଁ ଆପଣଙ୍କୁ ଗୁହାରି କରୁଛେଁ, କେନ୍ସି ରିପୋର୍ଟର ବି ଆସବା, ତାହାକେ ବି ନ୍ୟୁଜ୍ କରବାର୍ ଲାଗି କେବେ ବି ପଇସା ନି ଦେବି।
ଆଜ୍ଞା, ଆଜ୍ଞା।
ବୁଝିପାରିଲେ କି ନି? ମୁଇଁ ଅନେକ ଥର ହେସି ମୋର ଭିଡ଼ିଓ ମାଧ୍ୟମରେ ଜଣାସି କି ଆଜ୍ଞା, ମୋତେ ସାହାରା କରୁନ୍, ଅନେକ ଲୋକଙ୍କର ପାଖେ ଯାଉଛେଁ ଆରୁ ନ୍ୟୁଜ୍ ରିପୋର୍ଟିଂ କରୁଛେଁ। ବୁଝିପାରିଲେ କି ନି?
ଆଜ୍ଞା।
ମୋର୍ ନମ୍ବର ହେନ୍ତି ହିଁ ସବୁ ଜାଗାରେ ଆଭେଲେବଲ୍ ରହିସି। ହେ ସାଧାରଣ ଲୋକମାନେ ହିଁ ମୋତେ ପେ କରସନ୍।
ପେ କରସନ୍, ଆଜ୍ଞା।
ବୁଝିପାରିଲେ କି ନି? ଇ ଆଜ୍ଞା ମାନେ ମୋତେ ପଇସା ଦଉଥିଲେ, ଆଜ୍ଞାଙ୍କର ପାଖରୁ ମୁଇଁ ନି ନିଏ ବିଲକୁଲ। କାଏଁଥି ଲାଗି ଇହାଦେ ଆଜ୍ଞାମାନଙ୍କ ଠାରୁ ନେମି, ମୋତେ ନିଜକେ ଲାଗ୍ବା ଯେ ମୁଇଁ ପଇସା ଆନିକରି ଆସ୍ନି ଆର୍ ତାଙ୍କର ନ୍ୟୁଜ୍ ଦେଖଉଛେ, ଆର୍ ମୋର୍ କର୍ତ୍ତବ୍ୟ ମୋତେ ଇଟା ନି କହି। ମୁଇଁ ଆପଣମାନଙ୍କ ଠାରୁ ପଇସା ନି ନେଏ ଆଜ୍ଞା। ହେ ଆଜ୍ଞା ମାନେ ଦେଖୁଛନ୍, ଆଜ୍ଞା ମାନେ ସମସ୍ତେ ସାହାରା ହେସନ୍, ଅନେକ ଲୋକ ମୋତେ ପଠାସନ୍, ବୁଝିପାରିଲେ କି ନି? ଆର୍ ମୁଇଁ କେବେ କାହାଙ୍କ ଠାରୁ ପଇସା ନେଇକରି ନ୍ୟୁଜ୍ କେବେ ବି ନି କରି, ଆର୍ ଆଗାମୀ ଦିନରେ ନ୍ୟୁଜ୍ କେବେ ବି ନି କରେ। ଆପଣ ଯଦି ସାହାଯ୍ୟ କରିପାରିବେ ବୋଲେ ଆଜି ନି କରିବେ, ମୁଇଁ ଆପଣଙ୍କୁ କହୁଛେ, ଆଜି ନି କରିବେ, ପରେ ଆପଣ ଯେବେ ସାହାଯ୍ୟ କରବା ଲାଗି ଚାହିଁବେ, ଖୁସିରେ 10 ଟଙ୍କା 5 ଟଙ୍କା ମନ ଲାଗଲା, ଆଜ୍ଞା ଗୋଟେ ଥିସନ୍, ବଢ଼ିଆ କାମ କରୁଛନ୍, ଦେଖୁଛୁ ତ ଭିଡ଼ିଓ ଗୋଟେ ଆସିଲା ନ, ଏତେ ଟଙ୍କା 500 ଖର୍ଚ୍ଚ ହେଇଥିବା, ଟଙ୍କା 10ଟା ପଠେଇ ଦିଅନ୍ତୁ। ଆପଣ ସେହି ଦିନ ପଠାବେ, ମୁଇଁ ଆପଣଙ୍କ ଠାରୁ ନେଇ ପାରମି। ଓପନଲି ସମସ୍ତଙ୍କୁ ମୁଇଁ ମାଗସି। ଆର୍ ଦେଖୁନ୍, ପଇସା କମାବାର କଥା ଖୁବ୍ ଲୋକ କହେସନ୍ ଆଜ୍ଞା, ମୁଇଁ ସେଟା ସେଥିଲାଗି ପବ୍ଲିକରେ ରଖବାର୍ ଲାଗି ଚାହୁଁଛେ ଆପଣମାନଙ୍କର ଜରିଆରେ ଏକା। ପଇସା କେନୁ ଆସୁଛେ ବୋଲିକରି କହେସନ୍, ହେଇ ଲୋକମାନେ ସାହାରା ହେସନ୍ ଯେ ଆଏସି। ଲୋକମାନେ କହେସନ୍ କି ଫୋନ୍ପେରେ ପଇସା ନେଲେ ଅସୁବିଧା ଅଛେ, ଏମାନେ ଅନେକ ଜାଗାକେ ଘପଲା କରୁଛନ୍। ନାଇଁ ଆଜ୍ଞା, ଘପଲା ନାଇଁ କରାଯିବା। ପଇସା ମୁଇଁ ଓପନଲି ନେସି, କିନ୍ତୁ ଲୋକଙ୍କର ସାହାରା ନୁ ନେସି, ଲୋକ ଯେନ୍ମାନେ ସପୋର୍ଟ କରସନ୍ ସେହି ସପୋର୍ଟର ପଇସା ନେସି। ଏନ୍ତା କାମ ଆଉ ଆଗକେ କରୁନ୍ ବୋଲିକରି ଚାହୁଁଛନ୍ ଆପଣମାନେ ବୋଲେ ଆଗାମୀ ଦିନରେ ସାହାରା ହେବେ। ଆଉ ଆପଣ ନ୍ୟୁଜ୍ କରବାର୍ ଲାଗି କେବେ ବି କାହାକୁ ପଇସା ନାଇଁ ଦେବେ କି ମତେ ବି ପଇସା ନାଇଁ ଦେବେ, ବୁଝିପାରିଲେ? ତ ଆଜି କ୍ଷମା ଚାହୁଁଛେ ମୁଇଁ, ଜାଣା ବି ହେଲା ମୋର ତରଫରୁ ମୁଇଁ କରି କରି ଯିମି। ଆଗାମୀ ଦିନରେ ଆପଣ ଯାହା ସହଯୋଗ କରିପାରବାର ଅଛି କରବେ, କିନ୍ତୁ ନ୍ୟୁଜ୍ ମାମଲାରେ ମୁଁ କେବେ ବି ପଇସା ନାଇଁ ନେବି। ଆପଣଙ୍କୁ ବି ଅନୁରୋଧ ରହୁଛେ, ଯଦି ଆପଣ ହେଇପାରବା ସହଯୋଗ କରୁନ୍। ମୋ ନମ୍ବର ସମସ୍ତଙ୍କର ପାଖେ ଆଭେଲେବଲ୍ ଅଛେ, 5, 10, 100, 50। ମୁଇଁ ଯାଉଛେ ଅନେକ ଜାଗା, ପ୍ରତ୍ୟେକ ଜାଗାରେ ଏନ୍ତା ଲୋକମାନେ କହେସନ୍ କି ପଇସା ଦେମୁ, କିନ୍ତୁ ସେଇ ଜାଗାରେ ମୁଇଁ ମେସେଜ ଦେସି, କିନ୍ତୁ କେବେ ବି ଭିଡ଼ିଓ ନାଇଁ ବନେଇଥାଇ। ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନଉଛେ, ଏଥିର୍ ଲାଗି ଯେ ଲୋକ ବି ଜାଣବାର କଥା। ଆଗାମୀ ଦିନରେ ଯେକୌଣସି ଜାଗାକେ ଯିମି, ଆଜ୍ଞା ଆପଣମାନେ ପ୍ଲିଜ୍ ମୋତେ ପଇସା ନାଇଁ ଦେବେ। ମୋର ନେକ୍ସଟ ଏନ୍ତା ଭିଡ଼ିଓ ବନାବାର ମାନେ ଚାନ୍ସ ହିଁ ମୋତେ ନାଇଁ ମିଲୁ। ଆପଣମାନେ ହେଇପାରୁଛେ 5, 10 ଯାହା ବି ଓପନଲି ଛଡ଼ା ହେଇଛେ ମୋର ନମ୍ବର, ଆପଣମାନେ ସହଯୋଗ କରିଦେବେ ବରଂ, କିନ୍ତୁ ମୁଇଁ ନ୍ୟୁଜ୍ ମାମଲାରେ କେବେ ବି ପଇସା ନାଇଁ ନିଏ କାହାଠାରୁ। ବହୁତ ବହୁତ ଧନ୍ୟବାଦ। ମୁଇଁ ବାହାରିସି ଆଜ୍ଞା, ଧନ୍ୟବାଦ ଆଜ୍ଞା।